ରାୟଗଡ଼ା ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦିକା ଅମୃତ ସପ୍ତାହ ମହୋତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀ ସୁରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଶାନ୍ତି ଦେବୀ ଉପସ୍ଥିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ SP Vivekananda Sharma, PD DRDA Shri Maheshwar Chandra Nayak, ଅବସରପ୍ରାପ୍ତ ପ୍ରାଧ୍ୟାପକ ବା ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲ କୁମାର, ସମାଜସେବୀ ଗୌରାଙ୍ଗ ରାଉତ ଏବଂ ମଞ୍ଚାସୀନ ହୋଇଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ର ଅଭିଭାଷଣ କହିଥିଲେ ଯେ ଦେଶ ସ୍ୱାଧୀନତାର 75 ବର୍ଷ ପରେ ଆଜି ଆମର ବିକାଶ ବହୁ ଶିଖରରେ ପାଦ ଦେଇଛି। ଆମର ରାଜ୍ୟ ସରକାର ବିଭିନ୍ନ ଉନ୍ନୟନ କାର୍ଯ୍ୟ କରି ଲୋକଙ୍କ ନିକଟତର ହେଉଛନ୍ତି। ଠିକ୍ ସେହିପରି ସମାଜସେବୀ ଶ୍ରୀ ରାଉତ କହିଛନ୍ତି ଯେ 75 ବର୍ଷର ସ୍ୱାଧୀନତା ଭାରତରେ ଆଜି ମଧ୍ୟ ଆହୁରି ଅନେକ କିଛି କରିବାର ବାକି ରହିଛି। ଆଜି ମଧ୍ୟ ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ନାରୀ ନିର୍ଯାତନା ବାରମ୍ବାର ଘଟୁଛି। ତେବେ ଗାନ୍ଧିଜୀଙ୍କ ସ୍ୱାଧୀନ ଭାରତର ସ୍ୱପ୍ନ କେମିତି ସାକାର ହେବ ବୋଲି କୋହଭରା କଣ୍ଠରେ କରିଛନ୍ତି। ସେହିପରି ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ କହିଛନ୍ତି, ଆମ ଦେଶର ସମ୍ବିଧାନଠାରୁ କୌଣସି ଦେଶ ସମ୍ବିଧାନ ବୃହତ୍ ନୁହେଁ। ଆମ ଦେଶରେ ସମସ୍ତ ଲୋକଙ୍କ ବାକ୍ ଶକ୍ତିର ଅଧିକାର ଦିଆଯାଇଛି। 75 ବର୍ଷର ଆଜାଦି ଆଜି ଆମକୁ ବହୁତ କିଛି କରିଦେଇଛି। ଏଠିକାର ଆଦିବାସୀ ନିଜେ ଆତ୍ମନିର୍ଭରଶୀଳ, ଯାହା ତାଙ୍କ ଘର ତିଆରିଠାରୁ ଖାଦ୍ୟ ଶସ୍ୟ ସାମଗ୍ରୀ ନିଜେ ପ୍ରସ୍ତୁତ କରନ୍ତି। ସେହିପରି ଶିକ୍ଷାବିତ୍ ଶ୍ରୀ ମହାନ୍ତି କହିଛନ୍ତି, ଜଣେ ମହିଳା ମାଳିଗା ବେବି ହୁଇକା କହିଲେ, ମୋ ମୁଖରେ ପାଠ ନାହିଁ, କିନ୍ତୁ ମୋ ବାକ୍ ଶକ୍ତି ଅଛି। ଏହିପରି ଆମ ଦେଶର ବୈଜ୍ଞାନିକମାନେ କାହାଠାରୁ ଜ୍ଞାନ କୌଶଳ ନ ଆଣି ନିଜ ଜ୍ଞାନ କୌଶଳରେ ବିଭିନ୍ନ କ୍ଷେପଣାସ୍ତ୍ର ତିଆରି କରି ଦେଶର ଟେକ ରଖିଛନ୍ତି। ମୁଖ୍ୟ ଅତିଥି ପଦ୍ମଶ୍ରୀ ଶାନ୍ତିଦେବୀ କହିଛନ୍ତି, ସରକାରଙ୍କ ବହୁ ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଯୋଜନା ଅପହଞ୍ଚ। ପ୍ରତିଦିନ ବିଭିନ୍ନ ଖବରକାଗଜରେ ଦେଖୁଛୁ, କେଉଁ ଗ୍ରାମକୁ ରାସ୍ତା ନାହିଁ ତ କାହାକୁ ଖାଇବାକୁ ନାହିଁ। ତେବେ ଗାନ୍ଧିଜୀଙ୍କ ସ୍ୱାଧୀନ ଭାରତରେ କେବେ ଏହିସବୁ ବ୍ୟବସ୍ଥା ସୁଧୁରିଯିବ? ଆମେ କେତେ ସ୍ୱାଧୀନ ତାହା ଲୋକେ ଜାଣିବା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମର ଅତିଥିମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବରିଷ୍ଠ ନାଗରିକ ସଂଘର ସଭାପତି ବିନୋଦ ପଣ୍ଡା, ଗବେଷକ ଶ୍ରୀ ରଙ୍ଗ ନାୟକ ଓ ଆଦିବାସୀ ନେତ୍ରୀ ଶ୍ରୀମତୀ ବିଦୁଲତା ହୁଇକା, ସଂସ୍କୃତି ମହିଳା କ୍ଲବର ସଭାପତି ସୁଜାତା ମାଦଳା, ଜିସିଡି ୱାର୍କସ କ୍ଲବର ସଭାପତି ସୁରେନ୍ଦ୍ର ପ୍ରସାଦ ସାହୁ, ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଳନ୍ଧର ପୁସିକା, ସେଞ୍ଚୁରିଆନର ସଭାପତି ରାଜେଶ ପାଢ଼ୀ, ଗଣମାଧ୍ୟମର ବିଭିନ୍ନ ସଂଗଠନର ସଭାପତି ଓ କର୍ମକର୍ତ୍ତାମାନେ, ସାମ୍ବାଦିକ ବନ୍ଧୁମାନେ, ମା ସନ୍ତୋଷୀ କଳା ପ୍ରତିଷ୍ଠାନର ସଭାପତି ସନ୍ତୋଷ କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପିଡି ଡିଆରଡିଏ ଶ୍ରୀ ନାୟକ ସମାପନ ଭାଷଣ ଦେଇ ସଭା ସାଙ୍ଗ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ଓ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ସୌଜନ୍ୟତାରେ ପରିଚାଳନା କରାଯାଇଥିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।